ମାଲିକ ମା ସୋ ପେ କାଟ। ଫାଇନାଲ 10-10, 20 ମିନିଟ୍ ସଫା ହେଇଯାସି। ଆରାମ 6ଟା ଭିତରେ ଖତମ। ମୁଇଁ ଆଜି ଦୁଇ ପଦି ପୁରା ନାଇଁ କହେ ମୁଇଁ।
ନେଲୋ, ଅଞ୍ଜନା। ଚକ ଅଞ୍ଜଲି।
ତ ନିଶ୍ଚିତ ଭାବରେ
ଆରେ, ଏମବି ଡବଲ ଡବଲ କାସେନ୍ଦରେ।
କୋଚ ଗଡ୍ଡେ ହାଟ ସାନେ। ସିରା କୋଚ।
ଗାଡ଼ିଆ, ନୋ ମେରି ତାର 18-19, 18-19।
ଆମନି ଗଟାନ ତାଣା କି ପାଖ ଗୀତାଣା ବୋଲା ତ ତୁସ୍ତି।
ଦେଖିବା, ଆଜି ଅନ୍ତିମ ଦିବସରେ ଆଜି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍। ଆଜି ଭିଡ଼ନ୍ତି ଲାଗିଛି ପୁଣି ଥରେ। ସୁନ୍ଦର ଭାବରେ ବଲଟି ଛଡ଼ାଇବା ପ୍ରୟାସ କରିଥିଲେ, କିନ୍ତୁ ଇତିମଧ୍ୟରେ ସୁନ୍ଦର ଭାବରେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ବଲଟି ସୁନ୍ଦର ଭାବରେ ପ୍ଲେସମେଣ୍ଟ କରିଛନ୍ତି ବୁର୍ଜା ଟିମ୍ 4 ନମ୍ବରରେ। 10,000 ଟଙ୍କା, 7,000 ଟଙ୍କା ଏବଂ 5,000 ଟଙ୍କାର ପୁରସ୍କାର ସହିତ ଏକ ସୁନ୍ଦର ଟ୍ରଫି ଜିତିବାର ଆପଣମାନେ ସୁଯୋଗ ପାଇବେ। ତେଣୁ ଦୁଇ ଟିମ୍‌ର ଯେ ଚାମ୍ପିୟନ ଟିମ୍ ବଡ଼ ବଡ଼ ଭିଡ଼ନ୍ତି ଲାଗିଛି ଆଜି ଦୁଇ ଟିମ୍‌ର ମଧ୍ୟରେ। ଆଶା କରିବି ବଡ଼ ଭାଇ ଆପଣ ନିଜ ଟିମ୍‌କୁ ବିଜୟ କରିବା ସାଥେ ସାଥେ ଏକ ସୁନ୍ଦର ସ୍କୋର ଦେଖିବା ପାଇଁ ନିଶ୍ଚିତ ଭାବେ ଯୋଉ ଆଶାରେ ବସିଛନ୍ତି ମୋର ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଦେଖେଇ ମ୍ୟାଚକୁ ବିଜୟ କରିବା ପାଇଁ ପ୍ରୟାସ କରିବା ଭାବେ। ଇତିମଧ୍ୟରେ ଦେଖିବା ନିଶ୍ଚିତ ଭାବରେ କେନ୍ଦୁଗୁଡ଼ା ସୁନ୍ଦର ଭାବରେ ବଲଟି ସୁଟ୍ ଆଉଟ୍। ଆମର ଗୋଲକି ସାଇଡରେ ଦୁଇ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ବଲ୍ ଯିବା ଆଗରୁ ଆପଣମାନେ ରୋକିବାକୁ ଚେଷ୍ଟା କରିବେ। କାଇଁ ତଳେ ଓହ୍ଲାଇବେ, କାଇଁ ଆସିବେ, ଟିକେ ଜାଗତ ଥିବେ ଭାଇ, ବଲଟି ଯେମିତି ନ ଚାହେଁ। ଆମ ହେଇ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ୱେଟ୍ ଲିଫ୍ଟିଂ ସ୍ୱର୍ଣ୍ଣ ପଦକ ଜିତିଥିବା କୁର୍ମାହାଣ୍ଡି ଗ୍ରାମର ମିସ୍ ମୀନା ସାନ୍ତା ଅଳ୍ପ ସମୟ ମଧ୍ୟରେ ନିଶ୍ଚିତ ଭାବରେ ଆମର ମଞ୍ଚରେ ମଞ୍ଚାସୀନ ହେବାକୁ ଯାଉଛନ୍ତି। ତେଣୁ ତାଙ୍କେ ଆସିବା ମାତ୍ରେ ମଧ୍ୟ ଦର୍ଶକ ବନ୍ଧୁ ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଆଗକୁ ଆସିବା। ମିସ୍ ମୀନା ସାନ୍ତା ଫ୍ରମ୍ କୁର୍ମାହାଣ୍ଡି ଆଣ୍ଡ ଚାମ୍ପିୟନ ହେଉଛନ୍ତି ୱେଟ୍ ଲିଫ୍ଟିଂରେ। ସେବର ସାର୍ ମଧ୍ୟ ସାର୍ ଆସିଛନ୍ତି, ତାଙ୍କର ନିର୍ଦ୍ଦେଶ କ୍ରମେ ଆପଣ ନିଶ୍ଚିତ ଭାବରେ ପ୍ରସ୍ତୁତ ଅବସ୍ଥାରେ ଆମର ଅଫିସିଆଲ ବକ୍ସରେ ଆସିବା হবে। ତା ସହିତ ଫୋର୍ ଟିମ୍ ପ୍ଲେୟାର୍ସ କୋଉଠି ନା କୋଉଠି ଦେଖିବା ସୁନ୍ଦର ଭାବରେ ବଲଟିକୁ ଛଡ଼ାଇବାର ପ୍ରୟାସ କରିଥିଲେ। ୱାରେଣ୍ଟି ମଧ୍ୟରେ ଦେଖିବା ସୁନ୍ଦର ଭାବରେ ବଲଟିକୁ ପୁଣି ପୁଣି ବାହାର କରିଛନ୍ତି ଆଜି ଲାଇନର ବାହାର ପାର୍ଶ୍ୱରେ। ये सेमीफाइनल का मैच का भिड़ंत के ऊपर मैदान के ऊपर जो जीतेंगे वही बनेंगे यहाँ पर सिकंदर है। और सिकंदर बनने के बिल्कुल यहाँ पर टकराते हुए दोनों चैंपियन टीम आपस में एहसास हो रहा है। जिस पर एक जंगल में दोनों बब्बर शेर यहाँ पर अपने विजय के लिए बिल्कुल यहाँ पर लड़ता हुआ इसी डीपीएल मैदान के ऊपर। और देखने को बात यह हुआ, ये कमाल का मोमेंट बनाया था। थोड़ा सा गोलकीपर यहाँ पर गड़बड़ी की, यहाँ पर हड़बड़ी के साथ है। और पुଣି ଥରେ ସୁନ୍ଦର ଭାବରେ କୋଉଠି ନା କୋଉଠି ବଲଟି ନେଇ ଆଗକୁ ବଢ଼ିବାର ପ୍ରୟାସ କରିଛନ୍ତି। 10 ନମ୍ବର ଜର୍ସି ସୁନ୍ଦର ଭାବରେ ବଲଟିକୁ ହୋଲ୍ଡ କରିଥିଲେ। और ପୁଣି ଥରେ 12 ନମ୍ବର ଜର୍ସିକୁ ବଲଟିକୁ ନିୟନ୍ତ୍ରଣ କରିବା ପାଇଁ ଆଗରେ ବଢ଼ିଥିଲେ, କିନ୍ତୁ 10 ନମ୍ବର ଜର୍ସି କେନ୍ଦୁଗୁଡ଼ା ତରଫରୁ କୋଉଠି ନା କୋଉଠି ଦେଖିବା ସୁନ୍ଦର ଭାବରେ ଛଡ଼ାଇ ସୁନ୍ଦର ରିପ୍ଲେସମେଣ୍ଟ କରିଛନ୍ତି ବଲଟିକୁ। ପୁଣି ଥରେ ବିପଦ କରିବା ପାଇଁ ପ୍ରୟାସ। My God, my God! क्या मोमेंट यहाँ पर बनाया था बड़े भाई ने। बिल्कुल पलक झपकते बिल्कुल बिजली की तरह यहाँ पर गोलकीपर बॉल को सीधा अपने दस्तानों पे कर चुके हैं। ये कमाल का फुटबॉल टूर्नामेंट का फाइनल मैच भिड़ंत चला गया इस मैदान के परे। और इतिमধ্যे देखिबा पुणी ଥରେ रफ्तार के सौदागर बॉल को रखने की कोशिश यहाँ पर किया था, मगर बेहतरीन अंदाज के साथ यहाँ पर डिफेंडर ସୁନ୍ଦର ଭାବରେ ବଲଟିକୁ ପୁଣି ଥରେ ରିପ୍ଲେସମେଣ୍ଟ କରିଛନ୍ତି 4 ନମ୍ବର ଜର୍ସି ପୂଜା ତରଫରୁ। ସ୍କୋରକୁ ଦେଖିବା, ବର୍ତ୍ତମାନ ସୁଦ୍ଧା 0-0 ରେ ଅଛନ୍ତି ଦୁଇ ଟିମ୍ର ସ୍କୋର। ଆରେ ଦୁଇଟି ଖେଳର ଦେଖିବା ପରେ ମନରେ ଏହସାସ ହେଉଛନ୍ତି ସେମିତି ଗୋଟେ ଜାଗାରେ ଦୁଇଟି ମହାବଳ ବାଘ ଯେମିତି ବିଜୟ କରିବା ପାଇଁ ଲଢ଼େଇ କରନ୍ତି, ତାଙ୍କ ବିଜୟ କରିବା ଏବଂ ଜିତିବାର କଥା ଟୁର୍ଣ୍ଣାମେଣ୍ଟ का सेमीफाइनल मैच है। एक बेहतरीन अंदाज के साथ और कदम कदम पर खतरे को सामना करने के बिल्कुल यहाँ पर तरसता हुआ दोनों टीम और मैच शॉट आउट।
लेट के आनी।
बाकी देखिबा टीटीएल टीम का कप्तान को मैं गुजारिश करना चाहूंगा, बिल्कुल आप तत्काल यहाँ पर तैयार हो। केसरीपड़ा टीम का कप्तान बिल्कुल तैयारी के साथ यहाँ पर खड़ा है और कहने के बाद के साथ साथ भी टीटीएल का टीम का कप्तान बिल्कुल आप तैयारी के साथ यहाँ पर आ जाए। इस मैच के समापन के बाद कहीं ना कहीं आपका यहाँ पर फाइनल मैच का आपका कौन पोजीशन में खेलने वाला बिल्कुल उसका निर्णय यहाँ पर सुंदर ଭାବରେ 4 ନମ୍ବର ସୁନ୍ଦର ହାତରେ ବଲଟି ଲାଗି ଯାଇଛି। डाउन the ground खेला मेरे भाई। अरे गोलकीपर के बड़ा बड़ा सा पहाड़ होता है।
ଏଥର ନାଇଁ କି ଲୁସ୍ ନାଇଁ କି?
अरे छोटा मोटा हवा उनके हिला नहीं सकते।
ଗଡ଼ ଗଲା କା।
और अगर हिलाना चाहते तो बड़ा सा तूफानी के साथ बिल्कुल यहाँ पर करना पड़ेंगे।
ତାର ଗୋଡ଼ ଇଏ ହେଲା
ପୁରୁଣା ଡକରାଇ ଗଲା ବେ।
ଆଗରେ ବଢ଼ିବା ପ୍ରୟାସ କରିଛନ୍ତି।
ଗୋଡ଼ ଡକରାଇ ଗଲା ବେ।
ଖେଳାଳି ସୁନ୍ଦର ଭାବରେ ରିପ୍ଲେସମେଣ୍ଟ
ଯଦି ଭଲ ଖେଲছে ବୋଲେ ତାର ଗୋଡ଼ ନିଆ
ଦୁଇଟା ହାତରେ ଖେଳା ନମ୍ବର ଜର୍ସି ସୁନ୍ଦର ନିୟନ୍ତ୍ରଣ ସହିତ ଆଗେ ବଢ଼ିବାର ଚେଷ୍ଟା କରୁଥିଲେ, କିନ୍ତୁ ବଲଟି ଦେଖିବା ପୁଣି ଥରେ କେନ୍ଦୁପଡ଼ା ଏକ ହାଲକା ସା ସଟ୍। କୋଉଠି ନା କୋଉଠି ଦେଖିବା ନିଶ୍ଚିତ ଭାବରେ 10 ନମ୍ବର ଜର୍ସି, 10 ନମ୍ବର ସୁନ୍ଦର ଭାବରେ ସାମାନ୍ୟ ରିଲିଜ କରିଛନ୍ତି ବଲଟିକୁ, କିନ୍ତୁ ଡିଫେଣ୍ଡରକୁ ଦେଖିବା ସୁନ୍ଦର ଲମ୍ବା ସଟ୍। ବଲଟି ଗୋଟେ 10 ନମ୍ବର କେନ୍ଦୁଗୁଡ଼ା, जो कि खतरा बना इस टूर्नामेंट का बिल्कुल और विपक्षी टीम के सामने खतरा बन के बिल्कुल यहाँ पर नहाता हुआ। अरे कहते हैं ना, और इसी बीच
4K का। 4K ने का वीडियो बनाई बोले 4K ने का जो कैपकट ने जीबी स्क्रीन एडिट कर देबी सही जैसे।
ଆଜି ସୁନ୍ଦର ମୁହୂର୍ତ୍ତ ଗୋଲଟେ ଦେଖି ଆମର ବ୍ୟାଣ୍ଡ ପାର୍ଟି ବାଲା ଭାଇ ମ୍ୟୁଜିକଟି ରଖିପାରି ନାହାନ୍ତି। ଆରେ ଖେଳ ସିନା ଆରମ୍ଭ। यहाँ पर टूट पड़े बिल्कुल केंदुगुड़ा के 10 नंबर जर्सी अंतिम निर्णय कर रहे और किए भी दूसरे स्कोर की लीड देने के बिल्कुल अभी भी ना। अरे भगवान जब देता है ना, चीर फाड़ के देता है। तो थोड़ा सा मेहनत अगर करेंगे तो मेहनत के बदले आपको यहाँ पर फिर से स्कोर बनाने की कोशिश करेंगे। थोड़ा सा हल्का शॉट और बिल्कुल गोलकीपर के हाथ में। टीटीएल कैप्टन एंड केसरीपड़ा कैप्टन। ମ୍ୟାଚର ପରବର୍ତ୍ତୀ ସମୟ ନିଶ୍ଚିତ ଭାବେ ଆପଣମାନେ ଖେଳ ପଡ଼ିଆ ଭିତରେ ପ୍ରବେଶ କରିବା হবে। Only for captain. यहाँ पर टूट पड़े बिल्कुल केंदुगुड़ा के 10 नंबर जर्सी अंतिम निर्णय कर रहे और किए भी दूसरे स्कोर की लीड देने के बिल्कुल अभी भी ना। अरे भगवान जब देता है ना, चीर फाड़ के देता है। तो थोड़ा सा मेहनत अगर करेंगे तो मेहनत के बदले आपको यहाँ पर फिर से स्कोर बनाने की कोशिश करेंगे। थोड़ा सा हल्का शॉट और बिल्कुल गोलकीपर के हाथ में। टीटीएल कैप्टन एंड केसरीपड़ा कैप्टन। ମ୍ୟାଚର ପରବର୍ତ୍ତୀ ସମୟ ନିଶ୍ଚିତ ଭାବେ ଆପଣମାନେ ଖେଳ ପଡ଼ିଆ ଭିତରେ ପ୍ରବେଶ କରିବା হবে। Only for captain. ପୁଣି ଥରେ ଖେଳବାଡ଼ି କରିବା ପାଇଁ ନିଶ୍ଚିତ ଭାବରେ ସୁନ୍ଦର ସଟ୍ଟିଏ ସହଯୋଗ କରିଥିଲେ ଆଜିର କେନ୍ଦୁଗୁଡ଼ା। मगर जब तक देखा जाए यहाँ पर पहला स्कोर का भागीदारी यहाँ पर बनते हैं बैक टू बैक। ଆରେ ଆମର ସନ୍ତୋଷ ପଣ୍ଡା ବାବୁ ନବରଙ୍ଗପୁର ଯାଇଛନ୍ତି আর ଆମର ବିନୋଦ ଆଜ୍ଞା କୁଆଡ଼େ ଯାଇଛନ୍ତି?
ଏଠି ଦେଖିବା, ପୁଣି ଥରେ ସୁନ୍ଦର ଭାବରେ ବଲଟିକୁ ଅଧିକ ନେଇଛନ୍ତି ବର୍ତ୍ତମାନ ଆଜି।
ହ୍ୟାଲୋ, ହ୍ୟାଲୋ।
और କଥାରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଜିର ମ୍ୟାଚକୁ ସମାପନ କରିଛନ୍ତି ବାକି।
କୁଆଡ଼େ କୁଆଡ଼େ? Line up, line up, line up.
Hello, କେସିଆ ବାଲା ଭାଇ, ଆମର କେସିଆ ବାଲା ଭାଇ ବି ମାତି ଯାଇଛନ୍ତି ଆଜି। ଆଜି ଦ୍ୱିତୀୟ ଟିମର ବିଜେତା ଭାଇକୁ ନିଶ୍ଚିତ ଭାବରେ ଅନୁରୋଧ କରିବେ, ଆପଣ ନିଶ୍ଚିତ ଭାବରେ ଆମର ଖେଳ ପଡ଼ିଆ ଭିତରେ ପ୍ରବେଶ କରିବେ।
ଆଉ ନବରଙ୍ଗପୁର ଡିଷ୍ଟ୍ରିକ୍ଟ କିମ୍ବା ଉମରକୋଟ ବ୍ଲକ ସୁନାବେଡ଼ା ଗ୍ରାମ ପଞ୍ଚାୟତ ପାଇଁ ଗୋଟେ ଗୌରବର ବିଷୟ। ସେଥିପାଇଁ ଆମେ ସମସ୍ତେ କ'ଣ କରିବା, ସେ ଭଉଣୀକୁ ଆମେ ଏକା Welcome କରୁଥିବା, ସ୍ୱାଗତ କରୁଥିବା।
तुम्हारा लिस्ट में नाम नहीं।
यार भाई किस्मत ही नहीं, धन्यवाद। कहीं किस्मत।